ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଦା ଗ୍ରାମରେ 44ତମ ସତ୍ୟନାରାୟଣ ପୂଜା ଓ ବାଦିପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମାଠାରୁ 4 ଦିନ ଧରି ବାଦିପାଲା ଅନୁଷ୍ଠିତ ହୋଇଥିଲା। ପ୍ରଥମ ରାତିରେ ସ୍ଥାନୀୟ ଗାୟକ ଧୀରେନ କୁମାର ପଲେଇ ପାଲା ପରିବେଷଣ କରିଥିଲେ। ସେହିପରି ଦ୍ୱିତୀୟ ରାତିରେ ଯାଜପୁରର ଗାୟିକା ତିଳକ ସ୍ୱାଗତିକା ପତି ଓ ଖୋର୍ଦ୍ଧାର ଗାୟିକା ସ୍ୱର ଭାରତୀ ଲକ୍ଷ୍ମୀପ୍ରିୟା ବେହେରା ପାଲା ପରିବେଷଣ କରିଥିଲେ। ଏହି ପାଲା 3 ଦିନ ଧରି ଚାଲିଥିଲା। ଉଭୟ 3 ଦିନ ଧରି ପାଲା ପରିବେଷଣ କରିଥିଲେ। ଦିନକୁ ଦିନ ପାଲା ସଂସ୍କୃତି ଲୋପ ପାଉଥିବା ବେଳେ ଦୀର୍ଘ 43 ବର୍ଷ ଧରି ଏଠାରେ ଏମିତି ବାଦିପାଲା ପରିବେଷଣ କରାଯାଉଛି। ଚଳିତ ବର୍ଷ ନୂତନ ଭାବରେ ସତ୍ୟନାରାୟଣ ପୂଜା କମିଟି ଗଠନ କରାଯାଇ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ନୂତନ କମିଟିରେ ସମ୍ପାଦକ ସଚ୍ଚିଦାନନ୍ଦ ପଲେଇ, ଦେବେନ୍ଦ୍ର ପଲେଇ, ସୁନନ୍ଦ ବାରିକ, ଧୀରେନ ପଲେଇ, ସନ୍ତୋଷ ପଲେଇ, ଗୋପାଳ ବାରିକ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ବାଦିପାଲାରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହି ବାଦିପାଲା ଉପଭୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।